ଦୁର୍ଘଟଣା ସବୁ ସାରିଦେଲା। ଗାଁ ରାସ୍ତାରେ ଯାଉଥିବା ବେଳେ ବାଇକ୍ ଧକ୍କା ଦେଲା, ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା, ହାଡ଼ ସିନା ଯୋଡ଼ି ହୋଇଗଲା, କିନ୍ତୁ ଘା ଶୁଖୁନି। କୁଲି ମଜୁରୀ କରି ପେଟ ପୋଷୁଥିବା ଘରର ମୁଖିଆ ଏବେ ଶଯ୍ୟାଶାୟୀ। ନୂଆପଡ଼ା ଡୋଙ୍ଗରିପାଲି ଗାଁରୁ ଦେଖିବା ରିପୋର୍ଟ।
ନୂଆପଡ଼ା କୋମନା ଡୋଙ୍ଗୁରିପାଲିର ଧନମତ ଶବର ଗାଁ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ବାଇକ୍ ଧକ୍କା ଦେଲା। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଧନମନ୍ତଙ୍କୁ ଡାକ୍ତରଖାନା ନେବା ସହ ଚିକିତ୍ସା କରାଇଲେ। ହାଡ଼ ଯୋଡ଼ି ହୋଇଗଲା। ତେବେ ଘା ଶୁଖିବା ପାଇଁ ନୂଆପଡ଼ାରୁ ରାୟପୁର ଯାଏ ଧାଇଁଲେ ଧନମତ। ଲକ୍ଷାଧିକ ଟଙ୍କା ଧାର ଉଧାର କଲେ, ହେଲେ ବି ଘା ଶୁଖିଲାନି। ଯେଉଁଠି ପିଡିଏସ୍ ଚାଉଳ ମିଳିଲେ ଚୁଲି ଜଳେ, ସେଠି ଚିକିତ୍ସା ଖର୍ଚ୍ଚ କେଉଁଠୁ ଆସିବ? ଧନମତ କୁଲି ମଜୁରୀ କରି ଆଣିଲେ ଘର ଚଳୁଥିଲା। ଘରର ମୁଖିଆ ଶଯ୍ୟାଶାୟୀ ହେଲେ ଯାହା ହୁଏ। ରାସନ କାର୍ଡରେ ମିଳୁଥିବା ଚାଉଳ ଏବଂ 500 ଟଙ୍କା ଭତ୍ତା ସମୁଦ୍ରକୁ ଶଙ୍ଖେ ଭଳି।
ମୁଁ ତରା ତରା ହଉଥିନି, ରୋଡ ଭିତରେ ବି ନି, ସେ ରୋଡ ପାଣ୍ଟି ତରା ତରା କାଟିକି ରହୁଥିନି। ମକା ଚାପେ ମକାନି ଚାପେ ଥିଲେ ଲିମ ଗଛ ଗିରି ଯିସି, ଦୁଇ ଲୋକ ଆର୍ ମରି ଯାଇଥିବେ ପୁରା। ଟଙ୍କା 500 ଭତ୍ତା ମିଳୁଛି ଆର୍ ସେ ମାସକେ ମାସ ଚଳି ଦଉଛି, ଏଇଟା ଆମେ ଖାଉଛୁ ଆଜ୍ଞା, ନେଲେ ଦେଲେ ମରି ଯାଉଛି।
ଗୋଡ଼ ହାତକେ ଭଙ୍ଗେଇ ଦେଲେ ଆରୁ ମୁଇଁ ଟୋଟାଲ ଯତ୍ନାମି ବୋଲି ଲେଖା ପଢ଼ା କଲା, ଗାଡ଼ିକେ ନେଇ ଗଲା ଆର୍ ଯତ୍ନେ ନିଆଲା ଆଜ୍ଞା। ହଁ, ଇଟା ଲାଖେ ଟଙ୍କା ଲାଗ ଉଧାର କରି ଯତ୍ନା ହଉଛେ ଆଜ୍ଞା। ଏତ୍କି ଦିନ ଜୀବନ ଆସେ ନି ଯତ୍ନାଲେ ଜୀବନ ଇଟା ମିଆଁ ଠିକ କରି ଝାର ହେତାନ।
ବାପାଙ୍କ ଚିକିତ୍ସା ପାଇଁ ଧାର ଉଧାର ହୋଇଥିବା ଟଙ୍କା ଶୁଝିବାକୁ ଆନ୍ଧ୍ରକୁ ଦାଦନ ଖଟିଗଲେ ପୁଅ ବୋହୂ। ନାତୁଣୀ ଦୀପା ଶବର ଧନମନ୍ତଙ୍କୁ ଗାଧୋଇ ଦେବା ସହ ଖୁଆଇ ଦିଅନ୍ତି। ଗାଁର ଜଣେ ସହୃଦୟ ବ୍ୟକ୍ତି କେବେ କେମିତି ସହାୟତାର ହାତ ବଢ଼ାନ୍ତି ଏହି ଅସହାୟ ପରିବାରକୁ।
ମୋର ଯାଏ ଗାଡ଼ି ଚେପେଇ ଦେଲା, ତାର ସବୁ ଯତ୍ନ ଆସି ମୁଇଁ ପେନ୍ ଆଣି ଦେସି, ଗୁଧେଇ ଦେସି, ଭାତ ଶାଗ ରାନ୍ଧି କନା ଦେସି, ଖୁଆଇ ଦେସି, ସବୁ କରିଦେସି। ମୋର ବାପା ମା ଇଟ୍ ବୁହି ଯାଇଛନ୍ ଆନ୍ଧ୍ରାକେ।
ଟ୍ରିଟମେଣ୍ଟ ଔଷଧ ପତର, ଆୟୁର୍ବେଦିକ ପତର ଦିଆ ହଉଛେ, ମଲମ ଫଲମ ଟିକେ ଆଣି ଦିଆ ହଉଛେ, କିନ୍ତୁ କୌଣସି ଲୋକ ଏଟାକେ ଦେଖବାର ନେନା। ଦୁଇଟା ନାତି ନାତିନ ବି ସେ ଭିତରେ ଚଲୁଛନ୍, ଆଉ କେନ୍ ହିସାବରେ ଚଲୁଥିବେ ଆପଣମାନଙ୍କର ଏ ମିଡ଼ିଆ ମାଧ୍ୟମରେ ମୁଇଁ ଶାସନ ପ୍ରଶାସନକୁ ନିବେଦନ କରୁଛି ଯେ ସେଟା ଆପଣମାନେ ବୁଝିକରି ତାର ମାନେ ସୁବିଧା କରବାର ଲାଗି ଜଣାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।